ଦୁନିଆରେ ହଜାର ହଜାର ପ୍ରାଣୀ ଅଛନ୍ତି ଏବଂ ସେମାନଙ୍କ ମଧ୍ୟରୁ କେତେକ ଏତେ ବିଚିତ୍ର ଅଛନ୍ତି ଯେ ସେମାନଙ୍କୁ ଦେଖିବା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ଏଥିମଧ୍ୟରୁ ଗୋଟିଏ ହେଉଛି ଅକ୍ଟୋପସ୍। ଏମାନେ ହେଉଛନ୍ତି ସମୁଦ୍ର ପ୍ରାଣୀ, ଯେଉଁମାନେ ସମୁଦ୍ରର ଗଭୀରତାରେ କିମ୍ବା ସମୁଦ୍ର କୂଳରେ ବାସ କରନ୍ତି। ସକାଳ ଏବଂ ସନ୍ଧ୍ୟାରେ ଖାଦ୍ୟ ସନ୍ଧାନରେ ସମୁଦ୍ରର ଉପକୂଳକୁ ଆସିଥାନ୍ତି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ପ୍ରାୟ 300 ପ୍ରଜାତିର ଅକ୍ଟୋପସ୍ ଅଛନ୍ତି ଏବଂ ଏମାନେ ପୃଥିବୀର ପ୍ରତ୍ୟେକ ମହାସାଗରରେ ବାସ କରନ୍ତି। ଏହି ଜୀବଟି ଭାରତରେ ଅଷ୍ଟବାହୁ ନାମରେ ମଧ୍ୟ ଜଣାଯାଏ, କାରଣ ସେମାନଙ୍କର 8ଟି ବାହୁ ଅଛି। ଏବଂ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଯେତେବେଳେ ସେମାନେ ଭୋକରେ ରହନ୍ତି, ସେତେବେଳେ ସେମାନେ ନିଜ ହାତ ଖାଇଥାନ୍ତି। ତେବେ ଆସନ୍ତୁ ଜାଣିବା ଅକ୍ଟୋପସ୍ ସହିତ ଜଡ଼ିତ କିଛି ମଜାଦାର ତଥ୍ୟ। ଆମେ ସମସ୍ତେ ଜାଣିଛେ ସବୁ ପ୍ରାଣୀଙ୍କର ଗୋଟିଏ ମାତ୍ର ହୃଦୟ ଅଛି, କିନ୍ତୁ ଅକ୍ଟୋପସ୍ର ତିନୋଟି ହୃଦୟ ବା ତିନୋଟି ହାର୍ଟ ଅଛି। ସେଥିମଧ୍ୟରୁ ଦୁଇଟି ରକ୍ତ ଯୋଗାଇବା ପାଇଁ କାମ କରୁଥିବା ବେଳେ ତୃତୀୟଟି ସେହି ରକ୍ତକୁ ଶରୀରର ସମସ୍ତ ଅଙ୍ଗକୁ ବହନ କରିବା ପାଇଁ ସାହାଯ୍ୟ କରିଥାଏ। ଆପଣ ଏହା ଜାଣି ମଧ୍ୟ ଆଶ୍ଚର୍ଯ୍ୟ ହେବେ ଯେ ସେମାନଙ୍କର ରକ୍ତ ନୀଳ ଅଟେ। ଆମେ ଜାଣିଛୁ ସବୁ ପ୍ରାଣୀଙ୍କର ରକ୍ତ ନାଲି ଅଟେ, କିନ୍ତୁ ଏହି ଅକ୍ଟୋପସ୍ର ବ୍ଲଡର ରଙ୍ଗ ନୀଳ ରଙ୍ଗର ହୋଇଥାଏ। ବାସ୍ତବରେ ସେମାନଙ୍କ ରକ୍ତରେ ତମ୍ବାର ପରିମାଣ ଅଧିକ ଥାଏ, ଯେଉଁଥିପାଇଁ ସେମାନଙ୍କ ରକ୍ତର ରଙ୍ଗ ନୀଳ ହୋଇଯାଏ। ଏକ ଅଷ୍ଟପୃଷ୍ଠ ବା ଅକ୍ଟୋପସ୍ର ଜୀବନ ବହୁତ କମ୍ ଅଟେ। ସେମାନଙ୍କ ମଧ୍ୟରୁ କେତେକ ପ୍ରଜାତିର ଅକ୍ଟୋପସ୍ ମାତ୍ର 6 ମାସ ବଞ୍ଚିଥିବା ବେଳେ ଆଉ କେତେକ ପ୍ରଜାତିର ଅକ୍ଟୋପସ୍ କେବଳ 5 ବର୍ଷ ପାଇଁ ବଞ୍ଚିଥାନ୍ତି। ତଥାପି ସେମାନଙ୍କର ମସ୍ତିଷ୍କ ଅତ୍ୟନ୍ତ ତୀକ୍ଷ୍ଣ, କାରଣ ସେମାନଙ୍କର ଗୋଟିଏ କିମ୍ବା ଦୁଇଟି ନୁହେଁ, ବରଂ 9ଟି ମସ୍ତିଷ୍କ ଅଛି। ପ୍ରାୟ 63 ବର୍ଷ ପୂର୍ବେ 1957 ମସିହାରେ ଦକ୍ଷିଣ କାନାଡ଼ାରେ ପ୍ରାୟ 270 କିଲୋଗ୍ରାମ ଏବଂ ଏହାର ବାହୁ 5 ମିଟର ଲମ୍ବ ଏକ ବିରାଟ ଅକ୍ଟୋପସ୍ ମିଳିଥିଲା। ସମୁଦ୍ରରେ ରହୁଥିବା ପ୍ରାଣୀମାନଙ୍କ ମଧ୍ୟରୁ ଏହି ପ୍ରାଣୀମାନେ ବହୁତ ଭିନ୍ନ। ଅକ୍ଟୋପସ୍କୁ ଭାଗ୍ୟ ନିର୍ଦ୍ଧାରିତ କରୁଥିବା ମଧ୍ୟ କୁହାଯାଏ। ତେଣୁ ଯଦି କୌଣସି ଆନ୍ତର୍ଜାତୀୟ ପ୍ରତିଯୋଗିତା ହୋଇଥାଏ, ଏଇମାନଙ୍କୁ ଆଣି ତାଙ୍କ ଦ୍ୱାରା ଭାଗ୍ୟ ନିର୍ଦ୍ଧାରିତ କରାଯାଇଥାଏ। ଏଇଭଳି କିଛି ରୋଚକ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍ ପେଜ୍କୁ ଫଲୋ ଓ ଲାଇକ୍ କରନ୍ତୁ। Bureau report, ATR news.